ନମସ୍କାର, ମୁଁ ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜିର ଏଇ ବୁଧବାର ଆମିଷ ବାରିକୁ ସ୍ୱାଗତ। ଆଜି ଆମିଷ ବାରିରେ ଆଜି ଆମିଷ ହେବାର ଚାନ୍ସ ନାହିଁ, କାହିଁକିନା ଯେହେତୁ ବର୍ଷା ହେଉଛି, ମୋର ମାଛ ବିକା ଭାଇମାନେ କେମିତି ଆସିବେ ଘରୁ? ତେଣୁକରି ସେମାନଙ୍କର ବି ମଣିଷ ଜୀବନ, ତାଙ୍କର ବି ଜୀବନ ଅଛି ନା। ଆମେ ଅପେକ୍ଷା କରୁଛେ କେମିତି ଆଇଁଷ ଆସିଲେ ଆମେ କିଣିଦେବା। ଯେ ତାଙ୍କ ଜୀବନକୁ ତାଙ୍କର ଭୟ ନାହିଁ ନା। ତେଣୁକରି ବର୍ଷାରେ ସେ କେମିତି ମୋର ମାଛ ବିକା ଭାଇମାନେ ଆସିବେ, ଆମେ ଅପେକ୍ଷା କରିଛୁ। ଯଦି ଆସିଲା ତ ଭଲ କଥା, ନହେଲେ ନିରାମି ବାଡ଼ିଆକୁ ପଡ଼ିବ। ଆଜି ପାଟା ସାଧାରେ ସାଧାରେ ଚାଲିଯିବ। ହଉ, ସବୁଦିନ ଆମିଷ, ସବୁଦିନ ଆଇଁଷ କଲେ ହେବନି, ତ ଯାହା ହଉ ଚଳେଇ ନେବା। ତ ଆଜି ଯେମିତି ପାଗ ଆଜ୍ଞା ଦେଇଛି, ଆପଣଙ୍କ ଗାଁରେ ଏମିତି ପାଗ ହେଇଛି କି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଆଡ଼େ ପ୍ରବଳ ବର୍ଷା ହେଉଛି ଆଉ ମାନେ ପାଗ ବଢ଼ିଆ ପାଗଟେ ହେଇଛି। ଆଉ ମୋତେ କିନ୍ତୁ ବର୍ଷା ପାଗଟା ହିଁ ବହୁତ ଭଲ ଲାଗେ। ତ ଏ ବର୍ଷା ପାଗକୁ ଟିକେ ପକୋଡ଼ି ଛାଣିଦେଲେ କେମିତି ହୁଅନ୍ତା? ପକୋଡ଼ି ଛଣା ହେବ, ଗରମ ଗରମ ଚା ପିଆ ହେବ, ବୁଝିପାରିଲେ ତ? ସେଇ ଭିତରେ ଚାଲନ୍ତୁ ଆମେ କରିନେଇ ଖାଇଦେବା ଆଉ ଆପଣମାନଙ୍କ ପାଇଁ ବି।